+2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ୟୁନିଟ୍ 1ରୁ ଆମେ 35ଟି MCQ ଆଲୋଚନା କରିବା। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ 35ଟି MCQ ଆଲୋଚନା କରିବା। ସବୁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟୁନିଟ୍ 1ର, ନିହାତି ଭାବରେ ଆମର ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ମନ ଦେଇକି ଶୁଣ। ଯେଉଁମାନେ ବି ଜାଣିଛ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହଁ? ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ସତତ ଜାଗୃତି ନା ସଂଗଠିତ ଦଳୀୟ ବ୍ୟବସ୍ଥା? ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହଁ? କେଉଁଟା? ରାଜନୈତିକ ଦୁର୍ନୀତି ହେଲା, ରାଜନୈତିକ ଦୁର୍ନୀତି। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା ନା ଜନସାଧାରଣ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଭେରି ଇଜି କ୍ୱେଶ୍ଚନ୍। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି କିଏ? ଜନସାଧାରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହଁ? ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠତାର ଶାସନ। ଏ ଭିତରୁ କେଉଁଟା ଗଣତାନ୍ତ୍ରିକ ନୀତି ନୁହଁ? ବିରୋଧୀ ଦଳକୁ ଦମନ, ଏଇ ଅପସନଟା ଗଣତାନ୍ତ୍ରିକ ନୀତି ନୁହଁ। ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ? ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ନିମ୍ନଲିଖିତ ମଧ୍ୟରୁ ଚୀନ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ। ଚୀନ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଅଭିଜାତତନ୍ତ୍ର। କେଉଁ ସରକାରରେ? ଗଣତନ୍ତ୍ର ସରକାରରେ। ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ ନା ଆଇନର ଶାସନ? ଏ ଭିତରୁ କେଉଁଟା ଗଣତନ୍ତ୍ରର ଆଧାର ନୁହେଁ? ଶ୍ରେଣୀ ସଂଘର୍ଷ, ଏଇ ଅପସନଟା ଠିକ୍। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଜନ୍ ଲକ୍, ରୁଷୋ, ଜେଏସ୍ ମିଲ୍, ଅଧ୍ୟାପକ ଡାଇସି। ମନେ ରଖିଥାଅ ଏଇଟା। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି? ଅଧ୍ୟାପକ ଡାଇସିଙ୍କ ଉକ୍ତି। ଅପସନ୍ 4 ହେଉଛି ଠିକ୍ ଉତ୍ତର। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ବଲସେଭି ବିପ୍ଳବ, ଫରାସୀ ବିପ୍ଳବ, ଗୌରବମୟ ବିପ୍ଳବ ନା ଆମେରିକୀୟ ସ୍ୱାଧୀନତା ଆନ୍ଦୋଳନ? ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗୌରବମୟ ବିପ୍ଳବ ହେଲା, ଗୌରବମୟ ବିପ୍ଳବରେ ବିକଶିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା, ରାଜନୈତିକ ଅସ୍ଥିରତା, ରାଜନୈତିକ ସଚେତନଶୀଳତା। କେଉଁଟା? ରାଜନୈତିକ ସଚେତନଶୀଳତା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ପେରିକ୍ଲିସ୍, ଆରିଷ୍ଟୋଟଲ, ହେରୋଡୋଟସ୍, ପ୍ଲାଟୋ। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? କିଏ? ହେରୋଡୋଟସ୍ ହେଲା। ସର୍ବପ୍ରଥମେ ହେରୋଡୋଟସ୍ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ମଣ୍ଟେସ୍କ୍ୟୁ, ଜନ୍ ଲକ୍, ରୁଷୋ, ଜେଏସ୍ ମିଲ୍। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି ରୁଷୋ କହିଛନ୍ତି। ହେଲା, ଅପସନ୍ 3 ହେଉଛି ଠିକ୍ ଉତ୍ତର। ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ, ହୃଷିକେଶ ମୁଖାର୍ଜୀ, ଲାଲକୃଷ୍ଣ ଆଡଭାନୀ। ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମପ୍ରସାଦ ମୁଖାର୍ଜୀ। ଅପସନ୍ 1 ହେଉଛି ଠିକ୍ ଉତ୍ତର। ଡିଏମ୍କେ ଓ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଡିଏମ୍କେ ଆଉ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ନା ରାଜସ୍ଥାନ? ତାମିଲନାଡ଼ୁ। ଡିଏମ୍କେ ଓ ଆନ୍ନା ଡିଏମ୍କେ ତାମିଲନାଡ଼ୁ ରାଜ୍ୟର ଆଞ୍ଚଳିକ ଦଳ, ମନେ ରଖିଥାଅ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1975, 1984, 1990, 1980। ଭାରତୀୟ ଜନତା ପାର୍ଟି 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। 1980 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହୋଇଥିଲା। କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଚାପ ଗୋଷ୍ଠୀ, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଜନହିତୈଷୀ ଗୋଷ୍ଠୀ ନା ରାଜନୈତିକ ଦଳ? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ରାଜନୈତିକ ଦଳ। ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳର, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର, ଚାପ ଗୋଷ୍ଠୀର ନା ବ୍ୟବସ୍ଥାପିକାର? ବିଭିନ୍ନ ସ୍ୱାର୍ଥର ସମ୍ମେଳନ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ବିଭିନ୍ନ ସ୍ୱାର୍ଥର ସମ୍ମିଳନ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଇଂଲଣ୍ଡର, ଆମେରିକାର, ଫ୍ରାନ୍ସର ନା ସୁଇଜରଲ୍ୟାଣ୍ଡର? ଜାଠ ଦଳ ଆଉ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଇଂଲଣ୍ଡର। ଜାଠ ଦଳ ଆଉ ଶ୍ରମିକ ଦଳ ଇଂଲଣ୍ଡ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି।
ଡେମୋକ୍ରାଟିକ୍ ଦଳ ଏବଂ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଆମେରିକା, ଇଂଲଣ୍ଡ, ଚୀନ ନା ରୁଷିଆ? ଡେମୋକ୍ରାଟିକ୍ ଦଳ ଆଉ ରିପବ୍ଲିକାନ ଦଳ ଆମେରିକା ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି, ଆମେରିକାର। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ, ସୁଶ୍ରୀ ମାୟାବତୀ, ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ତୃଣମୂଳ କଂଗ୍ରେସ, ଡିଏମ୍କେ, ଅକାଳୀ ଦଳ ନା ଆମ୍ ଆଦମୀ ଦଳ? କେଉଁଠି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ଅକାଳୀ ଦଳ। ଅକାଳୀ ଦଳ ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ। ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ପଶ୍ଚିମବଙ୍ଗ, ଜାମ୍ମୁ ଓ କାଶ୍ମୀର, ତ୍ରିପୁରା ନା ଆସାମ? ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ଜାମ୍ମୁ ଓ କାଶ୍ମୀରର। ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ଜାମ୍ମୁ ଓ କାଶ୍ମୀର ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ମମତା ବାନାର୍ଜୀ, ମାୟାବତୀ, ସ୍ୱର୍ଗତ ଜୟଲଳିତା, ଇନ୍ଦିରା ଗାନ୍ଧୀ। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ। ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ରାଜତନ୍ତ୍ର ଶାସନରେ, ଗଣତନ୍ତ୍ର ଶାସନରେ, ଅଭିଜାତତନ୍ତ୍ର ଶାସନରେ ନା ଏକଛତ୍ରବାଦ ଶାସନରେ? ବିପ୍ଳବ ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ଗଣତନ୍ତ୍ର ଶାସନରେ କମ୍ ଥାଏ ବା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କମ୍ ଥାଏ। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି? ପରୋକ୍ଷ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ ନା ମୂଲ୍ୟବୋଧ ଭିତ୍ତିକ? ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି? ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରରେ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ପ୍ରତିନିଧିମୂଳକ ଗଣତନ୍ତ୍ରରେ ନା ପରୋକ୍ଷ ଗଣତନ୍ତ୍ରରେ? ଭେରି ଇଜି କ୍ୱେଶ୍ଚନ୍। କେଉଁ ଗଣତନ୍ତ୍ରରେ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର, ସାମାଜିକ ଗଣତନ୍ତ୍ରର, ପ୍ରତ୍ୟକ୍ଷ ଗଣତନ୍ତ୍ରର, ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିର୍ବାଚନ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଏବଂ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ? Of the people, for the people, by the people. Abraham Lincoln. Abraham Lincoln କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଆଉ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର କ'ଣ ଥାଏ? ଅଂଶ ଥାଏ, ଭୂମିକା ଥାଏ, ଭାଗ ଥାଏ ନା କର୍ତ୍ତବ୍ୟ ଥାଏ? ଅଂଶ ଥାଏ। ସିଲିଙ୍କ ମତରେ, ଏଇଟା ଗୋଟେ ମନେ ରଖିଥାଅ, ପ୍ରଶ୍ନ ଆସିବ ଯେ କାହା ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ? କାହା ମତରେ? ସିଲିଙ୍କ ମତରେ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ କି ପ୍ରତ୍ୟେକଙ୍କର ଅଂଶ ଥାଏ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କିଏ ପରିଚିତ? ଭାରତ, ଇଂଲଣ୍ଡ, ଆମେରିକା ନା ସୁଇଜରଲ୍ୟାଣ୍ଡ? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଭାରତ ପରିଚିତ। ମନେ ରଖିଥାଅ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଭାରତ ପରିଚିତ। ଗଣତନ୍ତ୍ର କ'ଣ ପାଇଁ ଏକ ଶାସନ ବ୍ୟବସ୍ଥା? ଶାସକମାନଙ୍କ ପାଇଁ, ପୁଞ୍ଜିପତି ପାଇଁ, ଲୋକମାନଙ୍କ ପାଇଁ ନା ମାଲିକ ପାଇଁ? ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଲୋକମାନଙ୍କ ପାଇଁ। ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଲୋକମାନଙ୍କର ଶାସନ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଗୋଟେ ଭେରି ଇଜି କ୍ୱେଶ୍ଚନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ କାହିଁରୁ ଆସିଛି? ଡେମୋସ୍ ଏବଂ କ୍ରାଟସ୍ରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ? ଲୋକମାନେ ଓ କ୍ଷମତା। ଡେମୋସ୍ର ଅର୍ଥ ହେଉଛି ଲୋକମାନେ ଏବଂ କ୍ରାଟସ୍ର ଅର୍ଥ ହେଉଛି କ୍ଷମତା। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ରୁ ଆସିଛି, ଯାହାର ଅର୍ଥ ଯଥାକ୍ରମେ ହେଉଛି ଲୋକମାନେ ଓ କ୍ଷମତା ବା ଲୋକମାନଙ୍କର କ୍ଷମତା। ପ୍ରତ୍ୟେକ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍ ବା କ'ଣ? ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଗଣ ମତାମତ ଗ୍ରହଣ, ରେଫରେଣ୍ଡମ୍, ଗଣ ଉଦ୍ୟୋଗ ନା ପ୍ରତ୍ୟାହାର?
କେଉଁଟା ଅପସନ୍ଟା ଠିକ୍ ହେବ? ଅପସନ୍ 4 ହେଉଛି ଠିକ୍, ମାନେ ତିନିଟି ଯାକ ଠିକ୍ ହିଁ ହେବ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ମନେ ରହିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଇଥାଏ? ଇଏ ମଧ୍ୟ ଗୋଟେ ଭେରି ଇଜି କ୍ୱେଶ୍ଚନ୍। ପ୍ରତିନିଧିମୂଳକ ଗଣତନ୍ତ୍ର, ଶାସକ ଭିତ୍ତିକ ଗଣତନ୍ତ୍ର, ସଂଖ୍ୟାଗରିଷ୍ଠର ସରକାର ନା ସର୍ବସାଧାରଣ ଶାସନ? ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦୁଇ ସଦନୀୟତା, ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଠି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହଁ? ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର ନା ଆଇନର ଶାସନ? ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହଁ? କେଉଁଟା? ଜଣେ ବ୍ୟକ୍ତିର ଶାସନ। ସରିଲା ଆମର ୟୁନିଟ୍ 1ର 35ଟି ଏମ୍ସିକ୍ୟୁର ଆଲୋଚନା। ପରବର୍ତ୍ତୀ ଆଲୋଚନାରେ ଆମେ ୟୁନିଟ୍ 1ର ଆଉ 35ଟି ଏମ୍ସିକ୍ୟୁ ଆଲୋଚନା କରିବା। ଏମିତି ୟୁନିଟ୍ ୱାଇଜ୍ ସବୁଗୁଡ଼ାକ ଆମେ ଏମ୍ସିକ୍ୟୁ ଆଲୋଚନା କରି କରି ନେବା। ସମସ୍ତେ ଭଲସେ ମନେ ରଖିବ, ଏଗୁଡ଼ା ସବୁ ଯାକ ଭଲସେ ପ୍ରାକ୍ଟିସ୍ କରିଦେବ, ଯେମିତି ଆମ ପରୀକ୍ଷା ସମୟରେ କିଛି ମଧ୍ୟ ଅସୁବିଧା ହେବନି। ଯେଉଁ ବି କ୍ୱେଶ୍ଚନ୍ ଆସିଲା ଆମେ ଆରାମସେ ଲେଖିକି ଆସିବା। ହେଲା, 50 ଟୁ 50 ଯେମିତି ଆମର ଆସିବ ଏମ୍ସିକ୍ୟୁରେ। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।